ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଗ୍ରହଣ ଲାଗିଥିଲା ନା, ଆଜି ଆମର ରୋଷେଇ ଚାଲିଛି ବର୍ତ୍ତମାନ। ଏଠି ଗୋଟେ ଚୁଲି ଲାଗିଛି, ଏଠି ବି ଗୋଟେ ଚୁଲି ଲାଗିଛି। ଏଠି ବି ରୋଷେଇ ଚାଲିଛି।
ଗୋଟେ ପାଳୁଅ ଭଜା, ଗୋଟେ ଗୁଆଁର ଭଜା, ଗୋଟେ କଦଳୀ ଭଜା।
ଆସନ୍ତୁ ଦେଖିବେ ଆମର ଆଜି ଗୁଆଁର କେତେ ତୋଳା ହେଇଛି।
ଗୁଆଁର ତୋଳା ହେଇଛି।
ମୁଁ ଥୋଇବି, ତମେ ଆଉ ଗୋଟେ ଓଜନ କରି ପିଲା ପାଖକୁ ଥୋଉନ ଅକଳିଆ କାନ୍ଦେ। ଏଟା 600 କଣ କେତେ ହେଇଥିବ?
ଟଙ୍କା
ଏଇଟା କଣ? ହଁ, 600 ଏତେ ଆଉ ଏତେ ନୁହଁ, ସେ ବେଶୀ।
ଦେଖନ୍ତୁ, ଏତିକ ଗୁଆଁର ଆସିଛି ଆଜି।
ଇଆଡ଼େ ଦେ, ପିଲା ଦେ, ପିଲା ଦେ, ଆଡ଼େ ପିଲା ଦଉନୁ। କିଛି ପିନ୍ଧେଇନି ତାକୁ ଏତନ୍ଦା।
ଆରେ ନଙ୍ଗଳା ହେଇଛି ତ।
ଏମିତି ପଲିଥିନରେ ପ୍ୟାକିଂ ହଉଛି।
କହୁନୁ ତ ନାଇଁ, ତା ବଡ଼ ପିଲା ଦେଇକିରି ମୁଁ I ପାଇକି କରୁଛି କନଟା ଭଳି ସେଟା।
ଦେଖାଯିବ।
ଏଇଟା ଓଜନ ହେଇଛି ଏଇଟା। ଅନ୍ଧାର ହେଉଛି। ବସିକି ବସିକି ଦେଖାଯାଏ ଆଉ ଲମ୍ବା ଦିଶିବ। ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଏଇ ଲାଇଟ୍ ମାର, ଏଇ ଲାଇଟ୍ ମାର। ଏଇ ଦି ଜଣ ତୋଳୁଛନ୍ତି।
ବାପା ବି ଆମର ଓଜନ କରୁଛନ୍ତି, ପଲିଥିନରେ ପ୍ୟାକିଂ କରୁଛନ୍ତି, ବିକ୍ରି ପାଇଁକା ଯିବ। କିଏ ନେବାକୁ ଚାହୁଁଥିଲେ କମେଣ୍ଟରେ ଜଣାଇବେ।
ଏପର୍ଯ୍ୟନ୍ତ ଗୋଟେ ଭର୍ତ୍ତି ହେଇନି ଯୋଜନା।
କମରା ଏଇଟା ଭରି କଲି ଆଉ ସେଇଟା ଭରି କରିଥିଲି।
ଏଇଟା ଏପଟେ ତ ବାଟ ନାହିଁ, ସେଇ ରାଜମହଲକୁ ବୁଲେଇକି ଆଣିବାକୁ ପଡ଼ିବ।
କାଇଁ ପଲିଥିନ ଦିଅ।
ରାସ୍ତାଟା ଭଲ ନାହିଁ।
ଦେଖାଯାଉନି।
ତଳ ଛାଡ଼, ତଳ ଛାଡ଼, ତଳ ଛାଡ଼, ତଳ ଠିଆ କରନା, ଠିଆ କରନା, ନାଇଁ ନାଇଁ ନାଇଁ, ତଳେ ଠିଆ କରନା, ଠିଆ କରୁନା ପରା ତଳେ।
ସେ କହୁଛି ଘାଣ୍ଟିବ ବୋଲି।
କଣ କେତେବେଳେ ଗୁଆଁର ସଜାଡ଼ିବି, କେତେବେଳେ ପିଲା ଧରିବି।
ଏ ହେ, କି ନାଳ!
ସାହାଯ୍ୟ କରୁନୁ। ତାକୁ ଚକା ନାହିଁ, ସେ ଯୋଉ ପ୍ରକାର କଉ ମାଛ ଭଳିଆ ହଉଛି।
କାଲିଠୁ ଭୋକରେ ଥିଲେ ତ ଆଜି ବେଗା ବେଗି ରନ୍ଧା ହେଇକିରି କୋବି ତରକାରୀ ଆଉ ଭେଣ୍ଡି ବାଇଗଣ ଭଜା ଆଉ ବେଗା ବେଗି ଖାଇସାରିଲେଣି ଆଉ।
ଆପଣଙ୍କର ଇଏ ଭାଇ ଟୋକା, ହଁ ସବୁ।